ଭଣ୍ଡା ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ମହାନତାକୁ ନେଇ ଜନସାଧାରଣରେ ପ୍ରଶଂସା। ଯାହାକି କଥାରେ ଅଛି, ଯାହାର କେହି ନାହିଁ ତାକୁ ଦୈବ ସାହା ପରି ଭଣ୍ଡା ଚିକିତ୍ସା ଅଧିକାରୀ ଡକ୍ଟର ଦୀପକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ରଜିଆର ହୁଡ଼ିସାହିର ବୁଧୁ ମୁଣ୍ଡାଙ୍କ ପୁଅ ଆଲୋକ ମୁଣ୍ଡା, ବୟସ 45 ବର୍ଷ, ଦୀର୍ଘ 6 ବର୍ଷ ହେଲା କୁପୋଷଣର ଅଭାବରୁ ଚଳପ୍ରଚଳ କରିପାରୁନଥିଲେ। ଉଚ୍ଚ ଚିକିତ୍ସା ନିମନ୍ତେ ଆଲୋକଙ୍କୁ 22 ଡିସେମ୍ବର 2020 ତାରିଖ ଭଣ୍ଡା ଭ୍ରାମ୍ୟମାଣ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ପାତ୍ର କେନ୍ଦୁଝର ସଦର ମହକୁମା ଚିକିତ୍ସାଳୟକୁ ନେଇ ସେଠାରେ ଡିଏମ୍ଏଫ୍ ଦ୍ୱାରା ପରିଚାଳିତ ସ୍ନାୟୁ ରୋଗ ବିଶେଷଜ୍ଞ ଦ୍ୱାରା ଚିକିତ୍ସା କରାଇଥିବା ଜଣାପଡ଼ିଛି। ଡାକ୍ତରଙ୍କ ମତ ଅନୁସାରେ ତାଙ୍କୁ ଯଦି ଉତ୍ତମ ପୋଷଣଯୁକ୍ତ ଖାଦ୍ୟ ଦିଆଯାଏ, ତେବେ ସେ ଏହି ରୋଗରୁ ଶୀଘ୍ର ଉପଶମ ହୋଇପାରିବେ ବୋଲି କହିଥିବା ବେଳେ ସଦର ମହକୁମାଠାରେ ତାଙ୍କୁ ଏକ ମାସର ଔଷଧ ଦିଆଯିବା ସହିତ ପ୍ରତ୍ୟେକ 10-15 ଦିନରେ ଥରେ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବା ପାଇଁ ଡକ୍ଟର ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।